ପ୍ରଦୀପ ଜେନାଙ୍କ କଥା ମୁଁ କହିବା ପାଇଁ ଚାହିଁବି। ପ୍ରଦୀପ ଜେନା ଇତିମଧ୍ୟରେ ସହରର ଗୋଟିଏ ହୋଟେଲରେ ତାଙ୍କ ସମର୍ଥକମାନଙ୍କୁ ଭେଟିଥିଲେ। ନେତାମାନେ ଯେମିତି ପ୍ରତିଶ୍ରୁତି ଦିଅନ୍ତି, ଶ୍ରୀଯୁକ୍ତ ଜେନା ସେମିତି ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ କ୍ଲବର କାରବାରରେ ସ୍ୱଚ୍ଛତା ଆଣିବି, ନୂଆ ଦିଗ୍ଦର୍ଶନ ଦେବି, ନୂଆ ଢଙ୍ଗରେ କ୍ଲବକୁ ମୁଁ ବନେଇବି। ଅସିତ ତ୍ରିପାଠୀ ମଧ୍ୟ ପ୍ରଚାର ଜାରି ରଖିଛନ୍ତି। ଆଉ ତାଙ୍କ କାର୍ଯ୍ୟକଳାପ ସମୟରେ ଅନେକ ନୂଆ ମେମ୍ବର ଆସିଯାଇଛନ୍ତି, ଯେଉଁମାନଙ୍କର ଭୋଟ ଅସିତ ତ୍ରିପାଠୀଙ୍କ ସପକ୍ଷରେ ଯିବ ବୋଲି ତାଙ୍କ ସମର୍ଥକମାନେ ପ୍ରଚାର କରୁଛନ୍ତି। ଲଢ଼େଇ ଜୋରଦାର ହେଉଛି। ଭି.କେ. ପାଣ୍ଡିଆନ ତ ଆଉ ପ୍ରଭାବଶାଳୀ ନୁହନ୍ତି, ତେଣୁ ତାଙ୍କର ସମର୍ଥନ ବା ତାଙ୍କର ବିରୋଧ ଏଥିରେ କିଛି କାମ ଦଉନି। କିନ୍ତୁ ବିଜୁ ଜନତା ଦଳ ସମର୍ଥନରେ, ଭି.କେ. ପାଣ୍ଡିଆନଙ୍କର ସମର୍ଥନରେ ଅସିତ ତ୍ରିପାଠୀ ଭୁବନେଶ୍ୱର କ୍ଲବର ସଭାପତି ବନିଥିଲେ, ଏହା ତ ସତ୍ୟ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଅସିତ ତ୍ରିପାଠୀ ସେଇ ପୁରୁଣା ସମର୍ଥନ ପାଇପାରିବେ କି? ଆଉ ପ୍ରଦୀପ ଜେନାଙ୍କୁ ଏବେର ବ୍ୟୁରୋକ୍ରାଟ ମାନେ, ଆଇଏଏସ୍ ଅଫିସର ମାନେ ସମର୍ଥନ ଦେବେ କି? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ଲବକୁ ନେଇ ଅନେକ କଥା ଶୁଣାଯାଏ। ଭୁବନେଶ୍ୱର କ୍ଲବ ହେଉଛି ସେଇ କ୍ଲବ ଯେଉଁଠି ସମ୍ଭ୍ରାନ୍ତ ବ୍ୟକ୍ତିମାନେ ଏକାଠି ହୁଅନ୍ତି। ଗୋଟିଏ ସମୟ ଥିଲା ଯେତେବେଳେ ଭୁବନେଶ୍ୱର କ୍ଲବ ଖଣି ପାଇଁ ଆବେଦନ କରିଥିଲା। କମ୍ପାନୀ ମାନେ ଖଣି ପାଇଁ ଆବେଦନ କରନ୍ତି, କାରଣ ସେମାନେ ବ୍ୟବସାୟିକ ଅନୁଷ୍ଠାନ। କିନ୍ତୁ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଭୁବନେଶ୍ୱର କ୍ଲବ ଏଭଳି ପ୍ରଭାବଶାଳୀ ହେଇଗଲା, ସେତେବେଳେ ଗୋଟିଏ ଖଣି ଆମକୁ ଦିଆଯାଉ ବୋଲି ଭୁବନେଶ୍ୱର କ୍ଲବ ଆପ୍ଲାଇ କରିଥିଲା, ଯାହାକୁ ନେଇ ବିଧାନସଭାରେ ଝଡ଼ ଉଠିଥିଲା। ପରବର୍ତ୍ତୀ ସମୟରେ ଭୁବନେଶ୍ୱର କ୍ଲବ ଏହାକୁ ୱିଡ୍ର କରିଥିଲା। ବଡ଼ ବଡ଼ ଡିଲ୍ ଯେତେବେଳେ ସରକାରଙ୍କ ସହିତ ହୁଏ, ଭୁବନେଶ୍ୱର କ୍ଲବରେ ଆଲୋଚନା ହୁଏ, ମିଟିଂ ହୁଏ, କାରଣ ଏଠି ଆଇଏଏସ୍ ଅଫିସର ମାନେ ଅଛନ୍ତି, ଯେଉଁମାନେ ପ୍ରଭାବଶାଳୀ, ଯେଉଁମାନେ ଚାହିଁଲେ ବଡ଼ ବଡ଼ କଣ୍ଟ୍ରାକ୍ଟ ମିଳିବ। ସେଇଥିପାଇଁ ଅନେକ ଚାହାନ୍ତି ଆମେ ଭୁବନେଶ୍ୱର କ୍ଲବରେ ମେମ୍ବର ବନିବୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଢଙ୍ଗରେ କ୍ଲବ ଚାଲିଲା, ଯେଉଁ ଢଙ୍ଗରେ କ୍ଲବକୁ ନେଇ ଆଲୋଚନା ହେଲା, ଅନେକ ଆଇଏଏସ୍ ଅଫିସର ଯେଉଁମାନେ ତୃତୀୟ ମହଲା ସହିତ ସମ୍ପୃକ୍ତ ଥିଲେ, ପରବର୍ତ୍ତୀ ସମୟରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଲେ, ଯେଉଁମାନେ ପ୍ରକୃତ ଆଡମିନିଷ୍ଟ୍ରେସନକୁ ଚଲାନ୍ତି, ଯେଉଁମାନଙ୍କର କଥାର ଗୋଟିଏ ମୂଲ୍ୟ ଥାଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସେମାନେ ଆସ୍ତେ ଆସ୍ତେ କ୍ଲବର ଦୈନନ୍ଦିନ ବ୍ୟାପାରରୁ ନିଜକୁ ଦୂରେଇ ରଖିଲେ। ଯଦିଓ ଅନେକ ସିନିୟର ଆଇଏଏସ୍ ଅଫିସର ଯେଉଁମାନେ ବହୁ ବର୍ଷ ଧରି ଓଡ଼ିଶା ଆଡମିନିଷ୍ଟ୍ରେସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି, ସେମାନେ ଆଜି ବି ସକ୍ରିୟ ଅଛନ୍ତି ଭୁବନେଶ୍ୱର କ୍ଲବରେ। ଏବେ ପ୍ରଶ୍ନ ଉଠୁଛି, ଏଇ ଦୁଇ ଜଣ ବାବୁଙ୍କ ଭିତରୁ କିଏ ନିର୍ବାଚନ ଜିତିବେ? କାହା ସପକ୍ଷରେ ମତ ଯିବ? ଭି.କେ. ପାଣ୍ଡିଆନଙ୍କର ପ୍ରଭାବରେ ସେଦିନ ଅସିତ ତ୍ରିପାଠୀ ଇଲେକ୍ସନ ଜିତିଥିଲେ। ଆଜି ସେଇ ପୁରୁଣା ସମର୍ଥନ ସେ ପାଇବେ କି? ସେଦିନର କଥା ନିଆରା ଥିଲା। ମନ୍ତ୍ରୀମାନେ, ବିଧାୟକମାନେ, ଆଇଏଏସ୍ ମାନେ ତାଙ୍କ ପାଇଁ କ୍ୟାମ୍ପେନ୍ କରୁଥିଲେ। ଆଜିର ଦିନରେ ତାଙ୍କ ପାଖରେ ସେତିକି ଷ୍ଟ୍ରେଙ୍ଗଥ ଅଛି କି ସେଇ ପୁରୁଣା ସମ୍ପର୍କକୁ ନିଜ ସପକ୍ଷରେ ନେବା ପାଇଁ? ଏ ହେଉଛି କୋଟିଏ ଟଙ୍କାର ପ୍ରଶ୍ନ। ଏ ଇଲେକ୍ସନ କ୍ୟାମ୍ପେନ୍ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଭିତରେ ସୀମିତ ଥାଇପାରେ। ମାତ୍ର 3000 ମେମ୍ବର ଅଛନ୍ତି ଭୁବନେଶ୍ୱର କ୍ଲବରେ, କିନ୍ତୁ ଏଇ 3000 ବ୍ୟକ୍ତିଙ୍କର ସମାଜର ବିଭିନ୍ନ ସ୍ତରରେ ଗୋଟିଏ ପ୍ରଭାବ ଅଛି। ଭୁବନେଶ୍ୱର କ୍ଲବରେ ଇଲେକ୍ସନ ଜିତିଲେ ଗୋଟିଏ ବଡ଼ କଥା କିଛି ହେଇଯିବ ନାହିଁ ଆପଣଙ୍କ ପାଇଁ, ମୋ ପାଇଁ, କିନ୍ତୁ ଏହାର ଗୋଟିଏ ବଡ଼ ବାର୍ତ୍ତା ଅଛି। ଆଜିର ଦିନରେ ପାଣ୍ଡିଆନଙ୍କର ପ୍ରଭାବ ଭୁବନେଶ୍ୱର କ୍ଲବ ବା ଓଡ଼ିଶା ଆଡମିନିଷ୍ଟ୍ରେସନ ଉପରେ ଅଛି କି ନାହିଁ? କେଉଁ ଆଇଏଏସ୍ ଅଫିସର ଅସିତ ତ୍ରିପାଠୀଙ୍କୁ ସମର୍ଥନ କରୁଛନ୍ତି, ତାହା ସ୍ପଷ୍ଟ ହେଇଯିବ। ଜଣାପଡ଼ିବ ଯେ ବ୍ୟବସ୍ଥା ବଦଳିଛି, ରାଜନୀତି ବଦଳିଛି। ଯଦିଓ ପ୍ରଦୀପ ଜେନାଙ୍କୁ ମୁଁ କହିବି ନାହିଁ ସେ ବିଜେପି ସରକାର ଦ୍ୱାରା ସମର୍ଥିତ, କିନ୍ତୁ ବର୍ତ୍ତମାନ ସରକାରରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ଭୁବନେଶ୍ୱର କ୍ଲବର ଇଲେକ୍ସନ କହିବ ପାଣ୍ଡିଆନଙ୍କର ଲିଗାସୀ କାମ କରୁଛି କି ନାହିଁ, ଅସିତ ତ୍ରିପାଠୀଙ୍କୁ କିଏ ସମର୍ଥନ କରୁଛନ୍ତି ଆଉ କେଉଁ କାରଣରୁ ସମର୍ଥନ କରୁଛନ୍ତି, ପ୍ରଦୀପ ଜେନା ଜିତୁଛନ୍ତି କି ନାହିଁ। ଯଦିଓ ଶ୍ରୀଯୁକ୍ତ ଜେନାଙ୍କର ବିଜୟ ସରକାରଙ୍କର ବିଜୟ ବୋଲି ଆମେ କହିବା ନାହିଁ, ଏହା କ୍ଲବର ଇଲେକ୍ସନ, କ୍ଲବର ମେମ୍ବରମାନେ କାହାକୁ ଭୋଟ ଦେଲେ। କିନ୍ତୁ କ୍ଷମତା ଅଳିନ୍ଦରୁ ଏକ ବାର୍ତ୍ତା ଆସିବା ପାଇଁ ଯାଉଛି। ନେତାମାନେ ନଥିଲେ ବି ସେମାନଙ୍କର ନଜର ମଧ୍ୟ ଭୁବନେଶ୍ୱର କ୍ଲବ ଉପରେ ଅଛି ଇଲେକ୍ସନ ପ୍ରୋସେସରେ, ଯଦିଓ ସେମାନେ ସିଧାସଳଖ ନାହାନ୍ତି। ବହୁତ ଚମତ୍କାର ନିର୍ବାଚନ ହେବା ପାଇଁ ଯାଉଛି, ଯାହାର ଏକ ବଡ଼ ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ଆସିବା ପାଇଁ ଯାଉଛି। ଏ ଭିଡ଼ିଓଟିକୁ ମୁଁ ଆଶା କରିବି ଆପଣମାନେ ଭଲ ଭାବରେ ଦେଖିବେ, ନିଜର ମତାମତ ରଖିବେ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।